ଏ ଖାଲି ଗ୍ରହଣ ଛାଡ଼ିନେ ଖିଆ ହବ। ଗ୍ରହଣ ଛାଡ଼ିନେ ମାଛ ରେଡ଼ି କରି ରଖାହେଉଛି, ଭାତ ଖିଆ ହବ।
ଯେଉଁମାନେ ତ ଗୋଳିବି ତ।
ହଁ, ସୋରିଷ ପିଆଜ କାଟିକି ପତ୍ର କଲେ ଭଲ ଲାଗେ।
ତ ଆମର ଆରମ୍ଭ ହେଇଗଲା ଗ୍ରହଣ ପରେ ରୋଷେଇ। ହଁ, ଗ୍ରହଣ ପରେ ରୋଷେଇ ଆରମ୍ଭ ହେଲା। ପରିବା କଟା ହେଇଛି। ପ୍ରେସର କ'ଣ ବସିଛି?
ଆଳୁ ସିଝା ହେଉଛି।
ଆଳୁ ସିଝା। ଏପଟେ ଭାତ ବସିଛି। ଏପଟେ ଅଛି ମାଛ। ଇଏ ଗୋଟେ ମାଛ, ଲୁଣି ମାଛ, ଇଏ ଦେଶୀ ମାଛ, ଇଏ ଚିଙ୍ଗୁଡ଼ି। ଆମର ସବୁ ବର୍ତ୍ତମାନ ଘାଇଲା ବାଘ ହେଇକି ଅଛନ୍ତି। ଖାଇବେ ଆମେ ସବୁ। ଦିନ ଯାକ ଆମେ ଖାଇନୁ, ଭୋକ ଉପାସରେ ଅଛୁ ଦିନ ଯାକ। ମୋତେ ମାନେ ଥାଳିଆ ଖଣ୍ଡେ ଭାତ ଦେଲେ ମୁଁ ଖାଇଦେବି। ବର୍ତ୍ତମାନ ମୁଁ ପୁରା ଭୋକିଲା।
ସେ ଅଟା ଦଳା ଚାଲିଛି।
ତୁ ବର୍ତ୍ତମାନ କେତେ ଖାଇପାରିବୁ? ହଁ, ଡେକ୍ଚି ଆଣି।
ଡେକ୍ଚି ହାଡ଼ିଏ
ପୁରା ଅଟା।
ଡେକ୍ଚି ଭାତ ଖାଇବେ। ଇଏ ପୁଚୁ ଖାଦ୍ୟ।
ଏଇଟା ପୁଚୁ ଆମର ଖାଇବ।
ଇଏ ଆମ ପୁଚୁ ଖାଦ୍ୟ।
ଆଉ କଣ?
ଜଣ ଜଣଙ୍କ ପାଇଁ ହଉଛି ନା।
ଅଲଗା ଅଲଗା ନା।
ଅଲଗା।
ପିଆଜ ସେତିକି ଭୁଜା ନେଇ ଖାଇଲେ।
ତେଣୁ ପିଆଜ ଚାଲିଛି ଦେଖା।
ତ ଏପଟେ ଆଳୁ ସିଝିଗଲା।
ଆଉ ତରକାରୀ ସିଝିବା।
ଚଲୋ।
ମାନେ ଶୀଘ୍ର ଭୋକ ଲାଗିଲାନି ନା।
ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି।
ସେଥିପାଇଁ ଆଉ
ପୂଜାରୀ ଆମର ବର୍ତ୍ତମାନ ରୋଷେଇ କରୁଛନ୍ତି।
ଆଳୁଟା ସିଝିଦେଲା ଶୀଘ୍ର, ତାପରେ
ପୂଜାରୀଙ୍କୁ ରିକ୍ୱେଷ୍ଟ କରି କୁହାହେଉଛି, ଆପଣ ଜଲ୍ଦି ରୋଷେଇ କରନ୍ତୁ, ଆମକୁ ପ୍ରବଳ ଭୋକ।
ଚାଲିଛି, ଆଉ କ'ଣ କରିବା?
ହୁଁ, ନା, ବର୍ତ୍ତମାନ ପ୍ରବଳ ଭୋକ।
ଏଇଟା ହେଇ ପଇଲା।
ତା ପେଟରେ ମୂଷା ଚଢ଼ି ମୂଷା ଚାଲିଛି ଆମ ପେଟରେ। ଜଲ୍ଦି ଜଲ୍ଦି ରୋଷେଇ କର। ଏସବୁ ପନିପରିବା ପଡ଼ୁଛି ନା?
ଚିଙ୍ଗୁଡ଼ି ଘଣ୍ଟ।
ଚିଙ୍ଗୁଡ଼ି ଘଣ୍ଟ।
ଓ, ଏ ଚିଙ୍ଗୁଡ଼ି ଘାଣ୍ଟ।
ଗୋଟେ ଗଳି ପଡ଼ିଲା।
ପୁଚୁ ବି ଆମର ଆଜି ଖାଇନାହାନ୍ତି ସିଝା।
ମୋର କିନ୍ତୁ ମନ ଥିଲା ଚିକେନ୍ ଆଣିକି କରି ଖାଇବି। ମୋର ବି ଚିକେନ୍ ଆଣିକି ରୋଷେଇ କରିଥାନ୍ତି।
ପିଆଜ ରସୁଣ ଦେଇଦବ ନା।
କେ ନା, ଏବେ ତ ସେ ଯେଉଁ ଚିକେନ୍ ଦେଖିଦେଇକି, ଏଇ ଯେଉଁ ଏବେ ଯେଉଁ ଭୋକ ଲାଗିଛି, ତା ସହିତ ଚିକେନ୍ ଭାତ।
ବାବା ଦେଖୁଛି କେତେବେଳେ ଖାଇ। ବାବା ଚାହିଁଛନ୍ତି କେତେବେଳେ ଟିକେ ଖାଇବାକୁ ମିଳିବ।
ଗ୍ରୀନ୍ ମଟର। ସବୁ ପ୍ରକାର ପଡ଼ୁଛି।
ବାବା, ବାବା, ପୂଜା ଯଦି ଗଙ୍ଗା ପାଣି ଛିଞ୍ଚି ଦେଇଛନ୍ତି କାନ୍ଦ।
ତାପରେ ଲୁଣ।
ଆମ ମନେ ପହଞ୍ଚି ପାଣି ଦେଇଦେବ।
ଏଇଠି ଦେଖଲ, ମୋ ବାବା ଟିକେ ଭୋକ ଲାଗିଲାନି, ତାକୁ ଟିକେ ଦିଅଲ ଖାଇତେ, ଦିଅ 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 ଦିଅ, ଖାଇତେ ଦିଅ।
ଆଉ ଗୋଳା ଗୋଳି ହେବନି।
ସେ ସିଝିଯିବ ଗୋଳିତେ ହବ।
ଖାଇତେ ଦିଅ, ଜଲ୍ଦି ଜଲ୍ଦି ଖାଇତେ ଦିଅ।
ବର୍ତ୍ତମାନ ଗୋଟା ଆଇଟମ୍ର ରୋଷେଇ ବସି ଆସିଛି। ତାପରେ ମାଛ।
ଭାତଟା ହେଇସାରିଲା ପରେ ମାଛ ଛାଙ୍କାଯିବ ଆଉ।
ମୁଁ ଆଗେ ଗୋଟେ ଆଳୁର ବହନି କରେ। ଆଳୁ ପାଣି ପାଣି ଗୁଡ଼ା ବାହାର କର।
ପାଣି ବାହାର କରାଯିବ।
ବର୍ତ୍ତମାନ ଆଳୁରୁ ଷ୍ଟାର୍ଟ କରୁଛି, ଆଉ ସମ୍ଭାଳି ହେଉନି।
ମୋ ମା ନାଇଁ ଭୁଜା ଖାଇସାରିଲାନି।
ମୋର ତ ଭୋକ ଆସିଗଲାଣି, ମତେ ତ।
ସମ୍ଭାଳି ନପାରି।
ମା ତାର ଅନ୍ଧାରରେ ଏଠି ଖାଇଯାଉଛି, ଖାଲି ମୁଢ଼ି ଖାଉଛି।
ମୁଢ଼ି।
ହଁ।
ପିଆଜ।
ପିଆଜ ଛେଚା।
ପିଆଜ ଛେଚା ମୁଢ଼ି।
ତୋ ସାଙ୍ଗରେ।
ତୁ ଆଉ ଭୋକ ସମ୍ଭାଳି ପାରିଲୁନି।
ଦିନ ସାରା ଖାଇନା, ଆଉ କେତେ ରହିବ?
ଭାତ ଖାଇବା ପାଇଁ ରହିପାରିଲୁନି, ଲାଷ୍ଟ ମୁଢ଼ି ଖାଇଲି ରାତିରେ।
ଏଠି ଖେଳ।
ଖାଲି ପିଆଜ ଦେଇ ମୁଢ଼ି ଖାଇଯାଉଛି। ହଁ।
ଖାଲି ପିଆଜ ଛେଚିକି ଖାଇବି।
ଆଉ କେତେଟା ଗଲା ରୋଷେଇ? ଭେଣ୍ଡି, ଏ ଚିଙ୍ଗୁଡ଼ି ଭଜା ହେଇଛି ନା? ଏପଟେ ମାଛ ଭଜା ଚାଲିଛି। ଭୋକ ବି ପ୍ରବଳ। ଏପଟେ ପିଆଜ ଟମାଟୋ କଟା ସରିଯାଇଛି।
ମାନେ ଖାଲି ମାଛ ତରକାରୀ ହବ?
ମାଛ ହବ ଆଉ ବୋଇତାଳୁ ଘାଣ୍ଟଟା ହବ, ଶୁଖା ହବ।
ସେପଟେ ଟମି ତାର ଖାଇବା ଷ୍ଟାର୍ଟ କରିସାରିଲାଣି। ତ ଟମିର ତାର ଖାଇବା ଷ୍ଟାର୍ଟ ହେଇଯାଇଛି। ଆମର କ'ଣ କେତେ ବାଟ କ'ଣ ରୋଷେଇ ଗଲା ଦେଖିବା। ସୋ ଫ୍ରେଣ୍ଡସ୍, ଭୋକରେ ତ ପେଟ ଜଳିଲାନି। ତ ଚାଲନ୍ତୁ ଦେଖିବା ରୋଷେଇ ସରିଛି କି ନାହିଁ, ଆଉ କ'ଣ କ'ଣ ସବୁ ରୋଷେଇ ହେଲା, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ମାଛ ତରକାରୀ ସରିଲା। ମାଛ ପଡ଼ିଛି ବର୍ତ୍ତମାନ। ତ ମାଛ ପଡ଼ିଯିବନି, ମାଛ ତରକାରୀ ସରିଲା। ଆଉ କ'ଣ କ'ଣ ସବୁ ରୋଷେଇ ହେଇଛି? ଏପଟେ ହେଇଛି ଇଏ କ'ଣ, ଚିଙ୍ଗୁଡ଼ି ଘାଣ୍ଟ?
ନା, ବୋଇତାଳୁ।
ବୋଇତାଳୁ ଘାଣ୍ଟ, ବୋଇତାଳୁ ଘାଣ୍ଟ। ଇଏ ହେଲା ଚିଙ୍ଗୁଡ଼ି ଘାଣ୍ଟ। ତ ଏବେ ଖାଇବା ଷ୍ଟାର୍ଟ କରିବା। ତ ଖାଇବା ପାଇଁ ଏପଟେ ସବୁ ଜାଗା ଫାଗା ସବୁ ହେଇସାରିଛି। ତ ବସିକି ଖାଇବୁ। ଏଠି ଜଣେ ତରକାରୀ ହେଇନାହିଁ, ସେଥିପାଇଁ ମାଛ ଭଜା ଆଉ ଇପି ଦେଇକି ଭାତ ଖାଉଛି। ଇଏ ଗୋଟେ ନୂଆ ଷ୍ଟାଇଲ୍ର ଖାଇବା ୟାର। ସୋ ଫ୍ରେଣ୍ଡସ୍, ଫାଇନାଲି ରୋଷେଇବାସ ସରିଲା। ରୋଷେଇରେ ହେଇଛି ଭାତ, ଏପଟେ ହେଇଛି ଚିଙ୍ଗୁଡ଼ି ଘାଣ୍ଟ, ବୋଇତାଳୁ ଘାଣ୍ଟ, ଏପଟେ ହେଇଛି ମାଛ ଝୋଳ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଚାଲୋ। ପୁରା ଏବେ ଲାଗୁଛି ମୋତେ ଅମୃତ ଭଳିଆ, ଯେମିତି ମୁଁ ଅମୃତ ଖାଉଛି। ହଁ। ମାନେ ଏବେ ଟିକେ ଶାନ୍ତି ଲାଗିଲା।